ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଏବଂ ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଉଚିତ। ଏହି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ କୁଇଜ୍ ଟେଷ୍ଟ କରାଯାଏ, ଯାହାକି ସମ୍ପୂର୍ଣ୍ଣ ରୂପେ ମାଗଣା ଅଟେ। ସେଥିପାଇଁ କୌଣସି ଦେୟ ଦେବାକୁ ପଡ଼େ ନାହିଁ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ, ଯେଉଁଟାକି ସମାନ୍ତର ପ୍ରଗତି ବିଷୟ ଆରମ୍ଭ କରିବା। ତେଣୁ ଦେଖ ପିଲାମାନେ, ମନ ଧ୍ୟାନ ଦେଇକି ଶୁଣ, ସବୁ ବୁଝିପାରିବ, କିଛି ଅସୁବିଧା ନାହିଁ। ସମାନ୍ତର ପ୍ରଗତିକୁ ଇଂରାଜୀରେ କୁହାଯାଉଛି ଏରିଥମେଟିକ୍ ପ୍ରୋଗ୍ରେସନ୍। ଠିକ୍ ଅଛି, ଏଟା ବି ମନେ ରଖିବ। ତାହେଲେ ଆସ ଦେଖ ପିଲାମାନେ, ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କୁହାଯାଏ। ହେଲା, ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରିକି ଗୋଟେ ନିର୍ଦ୍ଦିଷ୍ଟ ଅର୍ଡ଼ରରେ ବା କ୍ରମରେ ଥିବା ସଂଖ୍ୟା ସମୂହକୁ କ'ଣ କହିବା ନା ଅନୁକ୍ରମ ବୋଲି କହିବା। ଯେପରିକି 2, 4, 6, 8, ଏଠି କ'ଣ ହେଇଛି ନା ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଅଛି। 2, 4 ମାନେ ଡିଫରେନ୍ସଟା କେତେ? 2 2 ବଢ଼ିଛି। ସେଇଭଳିଆ 1, 3, 5, 7, ଏଟା ବି ଗୋଟେ ଆମେ କହିପାରିବା ଅନୁକ୍ରମ। କେତେ ଲେଖା ବଢ଼ିଛି ଦେଖ, 1 ପରେ 3 କେତେ ବଢ଼ିଲା? 2 ବଢ଼ିଲା। 3 ପରେ 2 5 ବଢ଼ିଲା, 5 ହେଲା। 5 ପରେ 2 ବଢ଼ିଲା, 7 ହେଲା। 7 ପରେ 2 ବଢ଼ିବ, 9 ହେବ। ଏମିତି ଡଟ୍ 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 କରିଦିଆଯାଇଛି, ମାନେ ଏଇଟା ଅସୀମ ଅଛି ଆହୁରି। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ସେଇଭଳି 2, 6, 8, 54, ଏଇଟା ଗୋଟେ ଅଛି। ଠିକ୍ ଅଛି। ତାହେଲେ ଏଇଠି କ'ଣ ନିୟମ ଲାଗିଛି ଦେଖ ପିଲାମାନେ, 2 3 6, 6 3 18, 18 3 54, ସେଇଭଳି ଲାଗେ। ତାପରେ ଏଠି ଦେଖ, ତାହେଲେ ଗୋଟିଏ କ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ ବୋଲି କୁହାଯାଏ, ଏଇଟା ମନେ ରଖିଥାଅ। ତାହେଲେ ଏଇଠି ଦେଖ ପିଲାମାନେ, କ'ଣ ହେଲା ନା 2, 4, 6, 8 ଏଇ ଯେଉଁ ଅନୁକ୍ରମଟି ଅଛି, ଏଠି ପ୍ରଥମ ପଦ କିଏ ହେଲା? 2। ଦ୍ୱିତୀୟ ପଦ କିଏ ହେଲା? 4। ତୃତୀୟ ପଦ କିଏ ହେଲା? 6। ଚତୁର୍ଥ ପଦ କିଏ ହେଲା? 8। ସେଇଭଳି 1, 3, 5, 7 ଡଟ୍ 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 ଏଇ ଅନୁକ୍ରମରେ ପ୍ରଥମ ପଦ କିଏ ହେଲା? 1। ଦ୍ୱିତୀୟ ପଦ ହେଲା 3, ତୃତୀୟ ପଦ 5, ଚତୁର୍ଥ ପଦ 7। ସେଇଭଳିଆ 2, 6, 18, 54 ଏଇ ଅନୁକ୍ରମରେ ପ୍ରଥମ ପଦ କିଏ ହେଲା? 2। ଦ୍ୱିତୀୟ ପଦ 6, ତୃତୀୟ ପଦ 18, ଚତୁର୍ଥ ପଦ 54 ଇତ୍ୟାଦି। ତାହେଲେ ଗୋଟିଏ ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ ବୋଲି କୁହାଯାଏ, ମନେ ରଖିଲ। ତାହେଲେ ଏଇ ଦିଆଯାଇଥିବା ଅନୁକ୍ରମ ଗୁଡ଼ିକରେ ତାହେଲେ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ ଚିହ୍ନିଲ ପିଲାମାନେ। ଆଉ ଥରେ କହିଦେଉଛି ଦେଖ, 2, 4, 6, 8 ଡଟ୍ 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 ଏଇ ଯେଉଁ ଅନୁକ୍ରମରେ ପ୍ରଥମ ପଦ ହେଉଛି 2, ଦ୍ୱିତୀୟ ପଦ 4, ତୃତୀୟ ପଦ 6, ଚତୁର୍ଥ ପଦ 8। ଠିକ୍ ଅଛି। ତାହେଲେ ଅନୁକ୍ରମର ବିଶେଷତ୍ୱ କ'ଣ ହେଲା ଦେଖିବ ପିଲାମାନେ। ଅନୁକ୍ରମର ବିଶେଷତ୍ୱ ହେଲା ଯେ ପ୍ରଥମ ତିନୋଟି କିମ୍ବା ଚାରୋଟି ପଦକୁ ଲକ୍ଷ୍ୟ କରି ତାର ପରବର୍ତ୍ତୀ ପଦ ଗୁଡ଼ିକୁ ଆମେ ଜାଣିପାରିବା। ସେଇଟା ହେଉଛି ଅନୁକ୍ରମର ଗୋଟେ ବିଶେଷତ୍ୱ। ଠିକ୍ ଅଛି। ଯେପରିକି ଏଇଠି ଦେଖ, ଆମେ ପ୍ରଥମ ଅନୁକ୍ରମଟିକୁ ନେବା, ତାହେଲେ 2, 4, 6, 8 ଅଛି। ଆମେ ଏଇଠି ଦୁଇଟା ବା ତିନିଟା ପଦକୁ ଆମେ ଲକ୍ଷ୍ୟ କରିକି ତା ପରବର୍ତ୍ତୀ ପଦଟି ଆମେ କହିଦେଇପାରିବା। ଯେପରିକି 2, 4, 6, 8 ମାନେ ତା ପର ପଦଟି କେତେ ହେବ? 10 ହେବ। ତା ପର ପଦଟି କେତେ ହେବ? 12 ହେବ। ସେଇଭଳି 1, 3, 5, 7 ଏଇ ଅନୁକ୍ରମଟିକୁ ମଧ୍ୟ ଆମେ ଏଇ ଦୁଇ ତିନିଟା ପଦକୁ ଦେଖିକି ଜାଣିପାରୁଛେ ଯେ କେତେ ଲେଖା ବଢ଼ୁଛି, 2 ଲେଖା ବଢ଼ିଛି। ତାହେଲେ 1ରେ 2 ବଢ଼ିଲା 3 ହେଲା, 3ରେ 2 ବଢ଼ିଲା 5 ହେଲା, 5ରେ 2 ବଢ଼ିଲା 7 ହେଲା, 7ରେ 2 ବଢ଼ିବ 9 ହେବ, 9ରେ 2 ବଢ଼ିବ 11 ହେବ। ତେଣୁ ତା ପରବର୍ତ୍ତୀ ପଦ ଗୁଡ଼ିକ ମଧ୍ୟ ଆମେ କହିଦେଇ ପାରିବା। ଠିକ୍ ଅଛି। ତାହେଲେ ସାଧାରଣ ଭାବେ ଲେଖିଲେ ଅନୁକ୍ରମଟିକୁ କେମିତି ଲେଖାଯିବ? ଏଠି ଦେଖ ପିଲାମାନେ, ଅନୁକ୍ରମଟିକୁ ଲେଖାଯିବ T1, T2, T3, T4 ଏଇଭଳି ଲେଖାଯାଏ। ଠିକ୍ ଅଛି। ତାହେଲେ T1 ହେଉଛି ପ୍ରଥମ ପଦ, T2 ହେଲା ଦ୍ୱିତୀୟ ପଦ, T3 ହେଲା ତୃତୀୟ ପଦ, T4 ହେଉଛି ଚତୁର୍ଥ ପଦ। ତାହେଲେ ଅନୁକ୍ରମଟିକୁ କିଭଳି ଲେଖିବା ନା T1, T2, T3, T4 dot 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 dot। ତାମାନେ ଅନୁକ୍ରମଟି ପଦ ଗୁଡ଼ିକ ଆହୁରି ବି ଅଛି ଆଗକୁ, ଯେଉଁଟାକି ଆମେ ଡଟ୍ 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 କରିକି ଲେଖିଦେଇଛେ। ଠିକ୍ ଅଛି। ତାପରେ ଦେଖ, ଏନ୍ ତମ ପଦକୁ କିଭଳି ଲେଖାଯାଏ ନା TN ଦ୍ୱାରା ପ୍ରକାଶ କରାଯାଏ। କ'ଣ? ଏନ୍ ତମ ପଦକୁ TN ଦ୍ୱାରା ସୂଚିତ କରାଯାଇଥାଏ। ତାହେଲେ ଏନ୍ ତମ ପଦକୁ ଅନୁକ୍ରମର ସାଧାରଣ ପଦ ବୋଲି ମଧ୍ୟ କୁହାଯାଏ। ଏଠି ମୁଁ ମନେ ରଖିଥାଉ, TN ମାନେ ଆମେ କହିବା ସାଧାରଣ ପଦ। TN ହେଲା ସାଧାରଣ ପଦ। ଠିକ୍ ଅଛି। ସାଧାରଣ ପଦକୁ TN ଦ୍ୱାରା ଦର୍ଶାଯାଇଥାଏ, ମନେ ରଖ ପିଲାମାନେ। ତାହେଲେ ଆମେ ଗୋଟେ ସମାନ୍ତର ଅନୁକ୍ରମ କଥା ବିଚାର କରିବା, ଯାହାର ପ୍ରଥମ ପଦ ହେଉଛି ଏ ଏବଂ ସାଧାରଣ ଅନ୍ତର ଡି। ତାହେଲେ ସମାନ୍ତର ଅନୁକ୍ରମ, ସମାନ୍ତର ମାନେ ଅନ୍ତର ସମାନ ଥିବ। ଠିକ୍ ଅଛି, ମାନେ ଡିଫରେନ୍ସଟା ସମାନ ଥିବ ଅନୁକ୍ରମ। ତାହେଲେ ପଦ ଗୁଡ଼ିକର ସମାନ୍ତର ଅନୁକ୍ରମ ସାଧାରଣ ରୂପଟି କିଭଳିଆ ହେବ? ଏ, ତାପରେ A plus D, A plus 2D, A plus 3D। କ'ଣ ପାଇଁ ହେଲା ଦେଖ। ତାହେଲେ ପ୍ରଥମ ପଦ କିଏ ହେଲା? ଏ। ଆମର ଡିଫରେନ୍ସଟା ଡି ଡି ନିଆହେଇଛି, ହେଲା ପିଲାମାନେ ଦେଖ। ତାହେଲେ ପ୍ରଥମ ପଦ ହେଲା ଏ, ଦ୍ୱିତୀୟ ପଦ କେତେ ହେଇଛି? ଏ ପ୍ଲସ୍ ଡି ମାନେ କେତେ ବଢ଼ିଛି? ଡି ବଢ଼ିଛି। ତେଣୁ ଆମେ ଲେଖିଛେ ଏ ପ୍ଲସ୍ ଡି ଲେଖିଛେ। ତାପର ପଦଟି କେତେ ହେଉଛି? ତୃତୀୟ ପଦ ଆଉ ଡି ବଢ଼ିବ। ତାହେଲେ ଏ ପ୍ଲସ୍ ଡି ଥିଲା ଦ୍ୱିତୀୟ ପଦ, ଆଉ ଡି ବଢ଼ିଲା, ତାହେଲେ କେତେ ହେଲା? ଏ ପ୍ଲସ୍ 2D ହେଲା। ତାପରେ ଆସ ଚତୁର୍ଥ ପଦ। ତାହେଲେ ଚତୁର୍ଥ ପଦ କ'ଣ ନା ତୃତୀୟ ପଦ ଯେତିକି ଥିଲା ଆଉ କେତେ ବଢ଼ିବ? ଆଉ ଡି ଅଧିକା ବଢ଼ିବ। ତାହେଲେ ତୃତୀୟ ପଦ କେତେ ଥିଲା ରେ? ତୃତୀୟ ପଦ ଥିଲା ଏ ପ୍ଲସ୍ 2D, ଆଉ ଡି ବଢ଼ିଲା, ତାହେଲେ କେତେ ହେଲା? ଏ ପ୍ଲସ୍ 3D। ଠିକ୍ ଅଛି। ତାହେଲେ ଆସ ପିଲାମାନେ ଦେଖ, ସମାନ୍ତର ପ୍ରଗତି ହେଲା, ଏଇଟା ଇମ୍ପୋର୍ଟାଣ୍ଟ କଥାଟା ପିଲାମାନେ ଭଲକି ଦେଖ। ତାହେଲେ ସମାନ୍ତର ପ୍ରଗତିକୁ ସଂକ୍ଷେପରେ ଏପି ବୋଲି ଲେଖାଯାଏ। କ'ଣ? ଏପି। ଯଦି କୌଣସି ଅନୁକ୍ରମର ପ୍ରତ୍ୟେକ ପଦରୁ, ମାନେ ପ୍ରଥମଟିକୁ ଛାଡ଼ି ପୂର୍ବ ପଦର ବିୟୋଗଫଳ ସବୁବେଳେ ସମାନ ହୁଏ, ତାହେଲେ ଅନୁକ୍ରମଟିକୁ ସମାନ୍ତର ପ୍ରଗତି ବୋଲି କୁହାଯାଏ। ଏପି, ଆରିଥମେଟିକ୍ ପ୍ରୋଗ୍ରେସନ୍। ଏଠାରେ ବିୟୋଗଫଳକୁ ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ ବୋଲିକି କୁହାଯାଏ। ତେଣୁ ସଂକ୍ଷେପରେ ତାକୁ ଡି ଦ୍ୱାରା ସୂଚିତ କରାଯାଏ। ଏ କଥାଟା ମନେ ରଖିବ ପିଲାମାନେ। ଠିକ୍ ଅଛି। ତାହେଲେ ସମାନ୍ତର ପ୍ରଗତି ପାଇଁ କ'ଣ ହେଇଛି ଏଠି ଦେଖ, T2 minus T1 ଅର୍ଥାତ୍ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କରାଯାଇଛି, ବା T3 minus T2 ଅର୍ଥାତ୍ ତୃତୀୟ ପଦରୁ ଦ୍ୱିତୀୟ ପଦକୁ ବିୟୋଗ କରାଯାଇଛି, T4 minus T3 ଅର୍ଥାତ୍ ଚତୁର୍ଥ ପଦରୁ ତୃତୀୟ ପଦକୁ ବିୟୋଗ କରାଯାଇଛି। ସେହିଭଳି ଏନ୍ ତମ ପଦରୁ ତା ପୂର୍ବ ପଦ, that is n minus 1 ତମ ପଦକୁ ବିୟୋଗ କଲେ, ସବୁବେଳେ ଯଦି ଏଇ ତଫାତ ଗୁଡ଼ିକ ବା ବିୟୋଗ ଫଳ ଗୁଡ଼ିକ ଯଦି କ'ଣ ହୁଏ, ସମାନ ହୁଏ, ସେଇଟାକୁ ଆମେ ଏଠି କେତେ ଲେଖିଛେ? ଡି ଲେଖିଛେ। ତାହେଲେ ସେଇଟା ଏପିରେ ଅଛି ବୋଲି ଆମେ କହିବା, ସେ ଅନୁକ୍ରମଟି ଏପିରେ ଅଛି। ତାହେଲେ ସମାନ୍ତର ପ୍ରଗତିର ଏନ୍ ତମ ପଦ କିଭଳି ନିର୍ଣ୍ଣୟ ହେଉଛି ଏଠି ଦେଖ ପିଲାମାନେ। ତାହେଲେ ଗୋଟେ ଏପିର ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର ଯଦି ଡି ହେବ, ତାହେଲେ ଅନୁକ୍ରମଟିର ରୂପ କିଭଳି ହେଉଛି ଦେଖ। ତାହେଲେ ପ୍ରଥମ ପଦ T1 ହେଲା ଏ, T2 ହେଲା କିଏ? ଦ୍ୱିତୀୟ ପଦ କେତେ ବଢ଼ିବ? ଡି ବଢ଼ିବ, ଏ ପ୍ଲସ୍ ଡି। ତାହେଲେ ଏ ପ୍ଲସ୍ ଡିଟାକୁ ଆମେ ଲେଖିପାରିବା, ଏ ପ୍ଲସ୍ ଡି ମାନେ କେତେ ଡି? ଗୋଟେ ଡି। ତେଣୁ ଗୋଟେ ମାନେ 2 ମାଇନସ୍ 1, ତାହେଲେ ଦୁଇରେ ଗଲେ 1, 1 ଇଣ୍ଟୁ ଡି। ସେଇଭଳିଆ T3 କେତେ? ଦ୍ୱିତୀୟ ପଦରେ ଆଉ ଡି ବଢ଼ିବ, ତାହେଲେ ଦ୍ୱିତୀୟ ପଦଟି କେତେ ଥିଲା? ଏ ପ୍ଲସ୍ ଡି ଥିଲା, ଆଉ ଡି ବଢ଼ିଲା, କେତେ ହେଲା? ଏ ପ୍ଲସ୍ 2D ହେଲା। ତାହେଲେ ଏ ପ୍ଲସ୍ ସେଇ ଯେଉଁ 2D, 2D ଟୁକୁ ଆମେ କେତେ ଲେଖିପାରିବା ନା 2 ମାନେ 3 ମାଇନସ୍ 1 ଇଣ୍ଟୁ ଡି। ଠିକ୍ ଅଛି। ସେଇଭଳି T4ଟା କେତେ ହେଲା? ଏ ପ୍ଲସ୍ 3D, ମାନେ T3ରେ ଆଉ ଡି ବଢ଼ିଲା। T3 କେତେ ଥିଲା? 2D ଥିଲା, ଆଉ ଡି ବଢ଼ିଲା, କେତେ ହେଲା? 3D। ତାହେଲେ ଏ ପ୍ଲସ୍ 3D ହେଲା, ଇକ୍ୱାଲ୍ ଟୁ ଏ ପ୍ଲସ୍ ଏଇ ଯେଉଁ 3D ବଦଳରେ ଆମେ କେତେ ଲେଖିପାରିବା ନା 3D ବଦଳରେ ଆମେ ଲେଖିପାରିବା 4 ମାଇନସ୍ 1, 4 ମାଇନସ୍ 1 ହେଲେ 3 ହେଇଗଲା, ଇଣ୍ଟୁ ଡି। ଠିକ୍ ଅଛି। ତାହେଲେ ଏଇ ପଦ ଗୁଡ଼ିକୁ ଦେଖିକି ଆମେ କ'ଣ କରିପାରିବା ନା ଏନ୍ ତମ ପଦ ନିର୍ଣ୍ଣୟ କରିପାରିବା। ଭଲକି ଦେଖ ପିଲାମାନେ, ଏଇଟା ନିହାତି ଇମ୍ପୋର୍ଟାଣ୍ଟ ଅଛି। ତାହେଲେ ପ୍ରଥମ ପଦ କେତେ ହେଲା? ଖାଲି ଏ ହେଲା। ଦ୍ୱିତୀୟ ପଦ କେତେ ହେଲା? ଏ ପ୍ଲସ୍ ଡି, କେତେ ଡି? ଗୋଟେ D, that is 2 minus 1 into D. T3 ବେଳକୁ କେତେ ହେଲା? 3 minus 1 into D, A plus 3 minus 1 into D. ଚତୁର୍ଥ ପଦ ବେଳକୁ କେତେ ହେଲା? 4 ମାଇନସ୍ 1 ଇଣ୍ଟୁ ଡି। ତାମାନେ ଯେତେତମ ପଦ ହେଉଛି ସେଇଠୁ ଗୋଟେ କମୁଛି, ହେଲା।
ଧରାଯାଉ ଚତୁର୍ଥ ପଦ, ତାହେଲେ 4 ମାଇନସ୍ 1, ଗୋଟେ କମିଲା, ଇଣ୍ଟୁ ଡି। ସେଇଭଳି ଏନ୍ ତମ ପଦରେ କେତେ କି କ'ଣ ଲେଖିପାରିବା ଦେଖ। ଚତୁର୍ଥ ପଦ କେତେ ଥିଲା? A plus 4 minus 1 into d। ତାହେଲେ ଏନ୍ ତମ ପଦରେ କେତେ? A plus n minus 1 into d। ଜାଣିପାରିଲ ନା ପିଲାମାନେ? ଆଉ ଥରେ କହୁଛି ଦେଖ, ଦ୍ୱିତୀୟ ପଦରେ କ'ଣ କରାଯାଇଛି ଦେଖ। ଟି2 ଥିଲା 2 minus 1 into d। ତୃତୀୟ ପଦରେ କେତେ ଥିଲା? 3 minus 1 into d। ଚତୁର୍ଥ ପଦରେ କେତେ ଥିଲା? A plus 4 minus 1 into d। ପଞ୍ଚମ ପଦ କେତେ ହେବ? A plus 5 minus 1 into d। ଷଷ୍ଠ ପଦ କେତେ ହେବ? A plus 5 minus 1 into d। ଠିକ୍ ଅଛି। ତାହେଲେ ଅଷ୍ଟମ ପଦ କେତେ ହେବ? A plus 8 minus 1 into d। ଏନ୍ତମ ପଦ କେତେ ହେବ? A plus n minus 1 into d। ଠିକ୍ ଅଛି। ତାହେଲେ କ'ଣ ହେଲା ନା ଏପିରେ ଥିବା ଅନୁକ୍ରମର ସାଧାରଣ ରୂପଟି ହେଲା, ଏଇଟା ତ କହିଥିଲି, ଆଉ ଥରେ ଏଠି ଲେଖି ଦିଆଯାଇଛି ଦେଖ, A, a plus d, a plus 2 d, a plus 3 d, a plus n minus 1 into d, ଏଇଟା ଠିକ୍ ଅଛି। ଏନ୍ ତମ ପଦଟି କେତେ ହେଉଛି? A plus n minus 1 into d। ଏଇଟା ମନେ ରଖିବାକୁ ପଡ଼ିବ। ତାହେଲେ ଏନ୍ ତମ ପଦ ପାଇଁ ସୂତ୍ର ହେଲା, ଦେଖ ପିଲାମାନେ, ଏ ପ୍ଲସ୍, ଏଇଟା ତୁମକୁ ମନେ ରଖିବାକୁ ଅଛି, ହେଲା, ଟି ଏନ୍। ଏଇଟା ଏନ୍ ତମ ପଦ ସୂତ୍ର କେତେ ହେଲା? A plus n minus 1 into d। ତାହେଲେ ଆମେ ବର୍ତ୍ତମାନ ପ୍ରଶ୍ନ କିଛି ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଦେଖ ଭଲକିନା। ଗୋଟିଏ ଏପିର 15ତମ ପଦ ଓ ଏନ୍ତମ ପଦ ନିର୍ଣ୍ଣୟ କର। ତାହେଲେ ଏପିଟା ଦିଆହେଇଛି ଦେଖ, 16, 11, 6, 1, -4, -9। ତାହେଲେ ଏଠାରେ ଏ ହେଲା ପ୍ରଥମ ପଦ, ଏ ହେଲା ପ୍ରଥମ ପଦ, that is 16। ଠିକ୍ ଅଛି। ଡି ହେଲା ସାଧାରଣ ଅନ୍ତର। ସାଧାରଣ ଅନ୍ତର କେମିତି ପାଇବା ନା ପରବର୍ତ୍ତୀ ପଦରୁ ତା ପୂର୍ବଟାକୁ ବିୟୋଗ କରିବା। ତାହେଲେ 11ରୁ 16 ଗଲା, କେତେ ହେଲା? -5। ତାହେଲେ ଆମକୁ କ'ଣ କରିବାକୁ ହେବ? ଟି 15, ଟି 15 କେତେ? A plus 15 minus 1 into d। ପୂର୍ବରୁ କହିଲି, ଯେତେତମ ପଦ ଥିବ ସେତିକି ମାଇନସ୍ 1 ଇଣ୍ଟୁ ଡି କରାଯାଉଥିଲା। ତାହେଲେ 15ତମ ପଦ କେତେ ନା a plus 15 minus 1 into d। ତାହେଲେ ଏ ପ୍ଲସ୍ କେତେ ଡି ହେଲା? 14 ଡି। ତାହେଲେ ଏ ହେଲା କେତେରେ? ଏ ହେଲା 16 ପ୍ଲସ୍ 14 ଇଣ୍ଟୁ ଡି କେତେ? ଡି ହେଲା -5। ତାହେଲେ 14 ଇଣ୍ଟୁ -5, ତାହେଲେ କେତେ ହେଲା ଦେଖ, 16କୁ 16 ରହିଲା, 14 ପଞ୍ଚା 70, ତାହେଲେ -70। ତାହେଲେ 16 ମାଇନସ୍ 70 ହେଲା -54। ଠିକ୍ ଅଛି। ତାହେଲେ ଟି 15, ତାହେଲେ ଟି 15ତମ ପଦଟିକୁ କିଭଳି ଲେଖାଯିବ? T 15 equal to -54। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଟି ଏନ୍ କେମିତି କାଢ଼ିବା? ଏନ୍ ତମ ପଦ T n, a plus n minus 1 into d। ତାହେଲେ ଏ ଯେ କେତେ? ଏ ହେଲା ପ୍ରଥମ ପଦ, that is 16 plus n minus 1 into d ହେଲା -5। ତାହେଲେ 16, ଏଇଟା ଦେଖ, -5 ଏନ୍ ଗୁଣନ କରିଦିଆଗଲା, -5 n minus minus plus 5। ତାହେଲେ କେତେ ହେଲା ରେ? 16 5 କେତେ ହେଲା? 21 ମାଇନସ୍ 5 ଏନ୍। ଠିକ୍ ଅଛି। ତାହେଲେ ଟି ଏନ୍ ହେଲା 21 ମାଇନସ୍ 5 ଏନ୍। ତାହେଲେ ଏନ୍ ତମ ପଦଟି ଟି ଏନ୍ ଇକ୍ୱାଲ୍ ଟୁ 21 ମାଇନସ୍ 5 ଏନ୍। ଆଉ ଦୁଇଟା ଉଦାହରଣ ଅଛି ଦେଖ ପିଲାମାନେ, ତାପରେ ବନ୍ଦ କରିବା। ତାହେଲେ ଆମେ ବର୍ତ୍ତମାନ ନିମ୍ନଲିଖିତ ପ୍ରତ୍ୟେକଟି ଗୋଟିଏ ଏପିରେ ଅଟେ, ଆମେ ଦେଖିବା। ଏଠି କ'ଣ ହେଇଛି ଦେଖ ପିଲାମାନେ, ଅନୁକ୍ରମଟି କେତେ ହେଇଛି? -18, -16, -14, -12। ତାହେଲେ ଏଠାରେ ପ୍ରଥମ ପଦ କେତେ ହେଲା? -18। ସାଧାରଣ ଅନ୍ତର କେମିତି ପାଇବା ନା ପରବର୍ତ୍ତୀ ପଦରୁ ତା ପୂର୍ବଟାକୁ ମାଇନସ୍ କରିବା। ତାହେଲେ -16 ମାଇନସ୍ ଅଫ୍ କେତେ? -18। ତାହେଲେ କେତେ ହେଲା ଦେଖ ପିଲାମାନେ। ହଁ ଶୁଣ, ଏଇଠୁ ଏଇଟା ବିୟୋଗ କରିବା ଯାହା, ଏଇଠୁ ଏଇଟା ବିୟୋଗ କରିବା ବି ତାହା। ଠିକ୍ ଅଛି। ତାହେଲେ -16 ମାଇନସ୍ ଅଫ୍ -18, ସେଇଟା କାହା ସାଙ୍ଗରେ ସମାନ ହେଉଛି ଦେଖ, -14 minus of -16 ହେଉଛି is equal to, ଏଇଟା ବି ଦେଖ -12ରୁ କେଉଁଟା ବିୟୋଗ କରିବା? ପରବର୍ତ୍ତୀ ପଦରୁ ତାର ପୂର୍ବବର୍ତ୍ତୀଟାକୁ ବିୟୋଗ କରିବା। ତାହେଲେ -12 ମାଇନସ୍ ଓ -14। ତାହେଲେ ସବୁଆକୁ ହିସାବ କଲେ କେତେ ହେଉଛି ଦେଖ। ସବୁ ଏଇଟା କେତେ ହେବ ଦେଖ, -16, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ 18, ତାହେଲେ କେତେ ହେଲା ରେ? 2 ହେଲା। ସେଇଭଳି ଏଇଟାକୁ ଯଦି ଆମେ ଟେଷ୍ଟ କରିବା, କେତେ ହେଉଛି ଦେଖ, -14, ଏଇଟା ହେଲା ତୁମର ପ୍ଲସ୍, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 16, ତାହେଲେ କେତେ ହେଲା? 2 ହେଲା। ତାହେଲେ ଏଇ ବିୟୋଗ ଫଳ ଏଇଟାକୁ ସରଳ କଲେ ବି 2 ହେଲା, ଏଇ ଟର୍ମଟାକୁ ଏଇ ସରଳ କଲେ ବି କେତେ ହେଲା? 2 ହେଲା। ସେଇଭଳି ଆମେ -12 ମାଇନସ୍ ମାଇନସ୍ ପ୍ଲସ୍ 14 ଯଦି କରିବା, ଇଏ ବି କେତେ ହେଲା? 2 ହେଲା। ତାହେଲେ ଅନ୍ତର୍ଫଳ ବା ଡିଫରେନ୍ସଟା ଆମେ ସବୁବେଳେ କେତେ ପାଇଲେ? 2 ପାଇଲେ। ତାହେଲେ ଏଇଟା ଏପିରେ ଅଛି। ଏପି କେତେବେଳେ କହିବା ନା ଯେତେବେଳେ ପୂର୍ବବର୍ତ୍ତୀ ପଦରୁ ପରବର୍ତ୍ତୀ ପଦରୁ ତା ପୂର୍ବଟାକୁ ଯେତେବେଳେ ମାଇନସ୍ କରିବା, ସବୁ ଟର୍ମରେ ଯଦି କ'ଣ ଥିବ ନା ଡିଫରେନ୍ସଟା ଯଦି ସମାନ ଥିବ, ତାହେଲେ ଆମେ କହିବା ଏପିରେ ଅଛି। ତାହେଲେ ସେଇଭଳି ଏଇଟା ଦେଖ, ସେକେଣ୍ଡ ବିଟ୍ଟା ଦେଖ, ଆଉ ଟିକେ ବେଶୀ କ୍ଲିୟର ହେଇଯିବ। ସେକେଣ୍ଡ ବିଟ୍ରେ କ'ଣ ଅଛି ଦେଖ। ପ୍ରଥମ ପଦ କିଏରେ? ପ୍ରଥମ ପଦ ହେଲା -11। ସାଧାରଣ ଅନ୍ତର ଡି କେମିତି ଟେଷ୍ଟ କରିବା ଦେଖ, ଆମେ 0ରୁ -11 ବିୟୋଗ କରିବା, 0 ମାଇନସ୍ -11, ତାହେଲେ କେତେ ହେଇଗଲା? 0 ପ୍ଲସ୍ 11, ଠିକ୍ ଅଛି। ତାମାନେ ଇକ୍ୱାଲ୍ ଟୁ ହେଲା 11। ତାହେଲେ ଏଇ ପ୍ରଥମ ଦୁଇଟାକୁ ଆମେ ଯେତେବେଳେ ହିସାବ କଲେ କେତେ ପାଇଲେ? 11 ପାଇଲେ। ବର୍ତ୍ତମାନ ଏଇ ଯେଉଁ 11ରୁ 0 ନେବା, କେତେ? 11 ମାଇନସ୍ 0 କେତେ ହେଲା ରେ? 11 ହେଲା। ତାପରେ ଦେଖ, 22ରୁ 11 ନେବା, 22 ମାଇନସ୍ 11 କେତେ ହେଲା? 11। ତାପରେ କେତେ ନେବା? 33ରୁ 22 ନେବା, 33 ମାଇନସ୍ 22 କେତେ ହେଲା? 11। ତାପରେ 44ରୁ 33 ନେବା, 44 ମାଇନସ୍ 33 କେତେ ହେଲା? ସେଇ 11 ହେଲା। ତାହେଲେ ଦୁଇଟା ବା ତଫାତଟା ସବୁବେଳେ କେତେ ରହିଲା? 11 ହେଲା। ତେଣୁ ଆମେ କହିବା ଏହି ଅନୁକ୍ରମଟି କେଉଁଥିରେ ଅଛି? ଏପିରେ ଅଛି। ଯଦି ପାଖାପାଖି ଦୁଇଟା ପଦକୁ ସବୁବେଳେ ଆମେ ବିୟୋଗ କଲେ, ଦେଖ, ପରବର୍ତ୍ତୀ ପଦରୁ ତା ପୂର୍ବଟାକୁ ବିୟୋଗ କଲେ, ବିୟୋଗ କଲା ପରେ ଯଦି ତ ଡିଫରେନ୍ସଟା ଯଦି ସମାନ ରହିବା, ତାହେଲେ ଆମେ କହିବା ଏପିରେ ଅଛି। ଧନ୍ୟବାଦ ପିଲାମାନେ। ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଧନ୍ୟବାଦ।